ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ବିଇଡ଼ିର କ୍ଲାସ୍ ଷ୍ଟାର୍ଟ ହେଇସାରିଛି ଆଉ ଆମେ ୟୁନିଟ୍ ୱାଇଜ୍ ସବୁ ଷ୍ଟାର୍ଟ କରୁଛେ, ହଁ ନା ନାହିଁ? ଆମର ପ୍ରଥମେ ଗୋଟେ କ୍ଲାସ୍ ସରିସାରିଛି, କ'ଣ? ଫିଲୋସଫି, ମିନିଂ ଅଫ୍ ଫିଲୋସଫି, ହଁ ନା ନାହିଁ? ଆଉ ସ୍କୋପ୍ ଅଫ୍ ଫିଲୋସଫି। ଆଜି ପୁଣି ଆମେ ସେମିଷ୍ଟାର, ଆମ ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ ୱାନ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। କ'ଣ ତୁମେମାନେ ଥମ୍ବନେଲ୍ରେ ମଧ୍ୟ ଦେଖିଥିବ, ହଁ ନା ନାହିଁ? ଏଜୁକେସନ୍, ଠିକ୍ ଅଛି, ଏହାର ମିନିଂ ଆଣ୍ଡ ସ୍କୋପ୍, ହଁ ନା ନାହିଁ? Meaning of education and scope of education, ଠିକ୍ ଅଛି, ଆକର୍ଡିଂ ଟୁ ଫିଲୋସଫି, ଠିକ୍ ଅଛି ପିଲାମାନେ। ତ today we are going to discuss about the meaning of education and scope of education, ଠିକ୍ ଅଛି। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ, ଠିକ୍ ଅଛି ପିଲାମାନେ। ଆଉ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ କହିଦେଉଛି, ଆମର ଏଇ ଚ୍ୟାନେଲରେ ପୁରା ଟୋଟାଲ୍ ୟୁନିଟ୍ ୱାଇଜ୍ ତୁମର ପ୍ରତ୍ୟେକଟି କ୍ଲାସ୍, ପ୍ରତ୍ୟେକଟି ଡାଉଟ୍ ଆପଣମାନଙ୍କର କ୍ଲିୟର ହେବ, ଠିକ୍ ଅଛି। ମୁଁ ପ୍ଲେଲିଷ୍ଟ ପୁରା ଆପଣମାନଙ୍କ ପାଇଁ ବନେଇଦେବି, କୌଣସି ବି ପ୍ରୋବ୍ଲେମ୍ ହେବନି। ଆଉ ଏକ୍ଜାମ୍ରେ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାର ମଧ୍ୟ ଆମେ କ୍ଲାସ୍ କରିବା। ଆପଣମାନେ କେମିତି ଏକ୍ଜାମ୍ରେ ଲେଖିବେ, ତାର ମଧ୍ୟ ଭିଡ଼ିଓ ଆସିବ, ତାର ମଧ୍ୟ କ୍ଲାସ୍ କରିବେ। ତ କେବେ ତୁମର ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେବ, କେବେ ଥାର୍ଡ଼ ସେମିଷ୍ଟାର ଷ୍ଟାର୍ଟ ହେବ, ସବୁ ନୋଟିଫିକେସନ୍ ମଧ୍ୟ ଆସିଯିବ ତୁମ ଚ୍ୟାନେଲରେ, ଠିକ୍ ଅଛି। ତ ଏଇସବୁ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା, ଠିକ୍ ଅଛି। Write the concept of education, what is the meaning of education, ଠିକ୍ ଅଛି ପିଲାମାନେ। ଶିକ୍ଷାର ଅର୍ଥ କ'ଣ, ଠିକ୍ ଅଛି। ଆଜି ଆମେ ପଢ଼ିବା କ'ଣ? ଶିକ୍ଷାର ଅର୍ଥ କ'ଣ, ହଁ ନା ଶିକ୍ଷାର ଅର୍ଥ, ଠିକ୍ ଅଛି ପିଲାମାନେ। ଦେଖିବା କ'ଣ ଦ ୱାର୍ଡ ଏଜୁକେସନ୍, ଠିକ୍ ଅଛି ପିଲାମାନେ। ଏଜୁକେସନ୍ ୱାର୍ଡ଼ଟା କେଉଁଠୁ ଆସିଛି ନା ଲାଟିନ୍ ରୁଟ୍ସ, ଠିକ୍ ଅଛି। କେତୋଟି ଆମେ ଲାଟିନ୍ର ମୂଳ ଶବ୍ଦରୁ ଆସିଛି, ଠିକ୍ ଅଛି। କେଉଁଟା ଦେଖ, ଏଠି ତିନିଟା ୱାର୍ଡ଼ ଅଛି, ହଁ ନା ନାହିଁ? ଏଡୁକେଟମ୍, ଏଡୁକେୟାର, ଏଡୁକେୟାର, ଠିକ୍ ଅଛି ପିଲାମାନେ। ଏଇଟା ଯେଉଁ ତିନିଟି ଶବ୍ଦ ଅଛି, ଦେଖ, ଏଡୁକେଟମ୍ ମାନେ କ'ଣ? To train, act of teaching or training, ଠିକ୍ ଅଛି। ଶିକ୍ଷାଦାନ କରିବା, ଠିକ୍ ଅଛି, ପ୍ରଶିକ୍ଷଣ ଦେବା। ଆଉ କିପରି ଆମେ ପ୍ରଶିକ୍ଷଣ ଦେବାର ଶୈଳୀ କେମିତି, ଆମେ ଏଜୁକେସନ୍ କହିଲେ କ'ଣ, ଏଡୁକେଟମ୍ କହିଲେ ଶିକ୍ଷଣ ଦେବା, କ'ଣ ପ୍ରଶିକ୍ଷଣ ଦେବାର କାର୍ଯ୍ୟ କରିବାର ଶୈଳୀକୁ ଆମେ ଏଡୁକେଟମ୍ କହିବା। ସେମିତି ଏଡୁକେୟାର ମତଲବ ଟୁ ଡ୍ର ଆଉଟ୍, ମାନେ କ'ଣ ଆମେ ଚିତ୍ର ସାହାଯ୍ୟରେ, ଠିକ୍ ଅଛି, ଇମାଜିନେସନ୍ ସାହାଯ୍ୟରେ ଆମେ ପିଲାଙ୍କୁ ବୁଝେଇବା ଏଜୁକେସନ୍ର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଜୁକେସନ୍ର ମାନେ କ'ଣ, ଠିକ୍ ଅଛି। ଆଉ ଏଡୁକେୟାର ମତଲବ to bring up, to raise, to educate, ଠିକ୍ ଅଛି। ମନର ଭାବନାକୁ ଆମେ ବାହାରକୁ ଆଣିବା, ଠିକ୍ ଅଛି, ଉନ୍ନତି ଆଣିବା, ଠିକ୍ ଅଛି। ଆଉ ଏଜୁକେସନ୍ ଦ୍ୱାରା ଆମେ ଶିକ୍ଷିତ ହୋଇପାରିବା, ବୁଝିଲା। ଦେଖ, ଯେତେବେଳେ ତୁମେ ଏଇ କ୍ୱେଶ୍ଚିନ୍ ଯେତେବେଳେ ତୁମେ କ'ଣ ଆନ୍ସର୍ ସିଟ୍ରେ ଲେଖିବ, ଏମିତି ଲେଖିବ ମିନିଂ ଅଫ୍ ଏଜୁକେସନ୍, ଠିକ୍ ଅଛି, ମିନିଂ ଅଫ୍ ଏଜୁକେସନ୍ ଲେଖିବ, ତା ତଳେ ଏମିତି ଲେଖିକି ଏଇ ତିନୋଟି ଏମିତି ଡେସ୍କ୍ରାଇବ୍ କରିବ ଫାଷ୍ଟ, ବୁଝିହେଲା। ଏଇସବୁ ତୁମେ କରିସାରିଲା ପରେ ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା, କ'ଣ ଡେଫିନେସନ୍କୁ ଯିବା, ବୁଝିଲା। ନେକ୍ସଟ ପାର୍ଟକୁ ଆମେ ଯିବା ଡେଫିନେସନ୍କୁ। ତାପରେ ତୁମେ ଏମିତି ହେଡ଼ିଂ ଦେବ, ଠିକ୍ ଅଛି, ଏମିତି ତୁମେ ହେଡ଼ିଂ ଦେବ ଡେଫିନେସନ୍ ଅଫ୍ ଏଜୁକେସନ୍, ଠିକ୍ ଅଛି। ତ ଡେଫିନେସନ୍ର ସଂଜ୍ଞା କ'ଣ, ଠିକ୍ ଅଛି, ସଂଜ୍ଞା ହଁ, ଶିକ୍ଷାର ସଂଜ୍ଞା, ଏଜୁକେସନ୍ ମାନେ ଶିକ୍ଷା, ହଁ ନା ନାହିଁ? ତ ଦେଖିବା, ଦେଖ, କିଛି ଆମର ଦାର୍ଶନିକ ଅଛନ୍ତି, ଠିକ୍ ଅଛି, ସେମାନଙ୍କ ମତରେ ଶିକ୍ଷାର କ'ଣ ସଂଜ୍ଞା କ'ଣ, ସେଇ ସବୁକୁ ଆମେ ଏଠି ପଏଣ୍ଟ ୱାଇଜ୍ ଲେଖିବା, ବୁଝିଲା, ଏକ୍ଜାମ୍ରେ। ହଉ, ମୁଁ ଯାହା କହୁଛି ଏବେ ଧ୍ୟାନ ସହିତ ଶୁଣ ଆଉ ବୁଝ। ଦେଖ ପିଲାମାନେ, ଫାଷ୍ଟ କିଏ କହିଲେ? ସକ୍ରେଟ୍ସ। କ'ଣ କହିଲେ ଏଜୁକେସନ୍କୁ ନେଇକି? ସକ୍ରେଟ୍ସ କହିଲେ, education means the bringing out of the idea of universal validity which are latent in the mind of every man, ଠିକ୍ ଅଛି, ବୁଝିଲା। ଶୁଣ, ଦେଖ, ଯଦି ବୁଝି ନ ପାରୁଛ, ଦେଖ ମୁଁ ବୁଝାଉଛି ଏବେ। ସକ୍ରେଟ୍ସଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି, ଠିକ୍ ଅଛି, ଶିକ୍ଷାର ଅର୍ଥ ହେଉଛି ସର୍ବଭାରତୀୟ ବୈଧତାର ବିଚାର ଗୁଡ଼ିକୁ ବାହାର କରିବା, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଲୁଚି ରହିଥାଏ, ଠିକ୍ ଅଛି। ସକ୍ରେଟ୍ସ କହିଲେ, ଦେଖ, ସର୍ବଭାରତୀୟ ବୈଧତା ମାନେ ଆମର ଦେଖ, ଏଇଟା ଯଦି ଆମର ଏଇଠି ଯଦି ଭାରତ ହେଲା ଆମର, ବୁଝିଲା, ଏଇ ଯଦି ଆମର ଭାରତ ହେଲା, ଆମର ପ୍ରତ୍ୟେକ ଅଂଶରେ କ'ଣ ବିଭିନ୍ନ ବିଭିନ୍ନ ପ୍ରକାର କଲଚର ଅଛି, ହଁ ନା? ଏଇଠି ଆମ ଓଡ଼ିଶା ରହିଲା, ଓଡ଼ିଶାର ଅଲଗା, ଆନ୍ଧ୍ରର ଅଲଗା, ଠିକ୍ ଅଛି, ମୁମ୍ବାଇର ଅଲଗା, ଗୁଜୁରାଟର ଅଲଗା, ଠିକ୍ ଅଛି, ଜାମ୍ମୁର ଅଲଗା, ଦିଲ୍ଲୀର ଅଲଗା, ସବୁ ଅଲଗା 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 କଲଚର ଅଛି। ତ ଯେଉଁ ବୈଧତା ଅଛି, ଡିଫରେନ୍ସ ସବୁ ଅଛି, ସେସବୁର ଆମର କ'ଣ ଟୋଟାଲ ଭାରତରେ ଯେତିକି ଆମର ବୈଧତା ଅଛି, ଆମର ସବୁ ବିଚାର ଗୁଡ଼ିକ ବାହାର କରିବା, ଯାହା ହେଲା which are latent in the mind, ମାନେ ଆମର ସବୁ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଯାହା ଲୁଚି ରହିଛି ତାକୁ ଆମେ ପ୍ରକାଶ କରିବାକୁ ଆମେ କହୁଛୁ କ'ଣ ଏଜୁକେସନ୍। କାହା ମତରେ? ସକ୍ରେଟ୍ସଙ୍କ ମତରେ, ବୁଝିଲା।
କେତେ ଇଜି ପଏଣ୍ଟ, ହଁ ନା ନାହିଁ? ଆମର ମନରେ ଯାହା ରହିଛି, ଆମେ ତାକୁ ଭାବନାକୁ ପ୍ରକାଶ କରିବାକୁ କ'ଣ ସକ୍ରେଟ୍ସ କହିଲେ ଏଜୁକେସନ୍। ତାପରେ ବିବେକାନନ୍ଦଙ୍କ ମତରେ ଏଜୁକେସନ୍ଟା କ'ଣ ପିଲାମାନେ? ବିବେକାନନ୍ଦଙ୍କ ମତରେ ଏଜୁକେସନ୍ଟା କ'ଣ? Education means the manifestation of the divine perfection already existing in man. ଠିକ୍ ଅଛି। ତାର ଓଡ଼ିଆରେ କ'ଣ ହେବ ଦେଖ, ଓଡ଼ିଆରେ ମୁଁ ବୁଝାଇ ଦେଉଛି। ଦେଖ, ବିବେକାନନ୍ଦଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି, ଦେଖ, ମନୁଷ୍ୟରେ ପୂର୍ବରୁ ଥିବା ଈଶ୍ୱରୀୟ ସିଦ୍ଧତାର ପ୍ରଦର୍ଶନ। ଠିକ୍ ଅଛି। ବିବେକାନନ୍ଦ ଟିକେ କ'ଣ ତାଙ୍କର ସେ ମେଡ଼ିଟେସନ୍ ଉପରେ କ'ଣ ତାଙ୍କର ଧ୍ୟାନ ଥିଲା ବେଶୀ, ହଁ ନା ନାହିଁ? ଆଉ ଈଶ୍ୱରୀୟ ସତ୍ତା ଉପରେ ତାଙ୍କର ଟିକେ ଅଧିକା ବିଲିଭ୍ ଥିଲା। ତ ସେଥିପାଇଁ ସେ ଶିକ୍ଷାର ଅର୍ଥ କ'ଣ କହିଲେ? ମନୁଷ୍ୟରେ ପୂର୍ବରୁ ଥିବା, ଠିକ୍ ଅଛି, ଏକ୍ଜିଷ୍ଟିଂ ମାନେ ପୂର୍ବରୁ ଥିବା ଈଶ୍ୱରୀୟ ସିଦ୍ଧତାର ପ୍ରଦର୍ଶନ। ଠିକ୍ ଅଛି। ଈଶ୍ୱରୀୟ ସିଦ୍ଧତାର ପ୍ରଦର୍ଶନକୁ କ'ଣ କହିଲେ ସେ? ଏଜୁକେସନ୍। ଠିକ୍ ଅଛି। ବିବେକାନନ୍ଦଙ୍କ ମତରେ ବୁଝିପାରିଲ? ଠିକ୍ ଅଛି। ସକ୍ରେଟ୍ସଙ୍କ ମତରେ ମଧ୍ୟ ବୁଝିପାରିଲ। ତାପରେ ଦେଖ, ଆଉ ଦୁଇ ଜଣ କ'ଣ ଦାର୍ଶନିକ କ'ଣ କହିଲେ, ତାଙ୍କ ମତରେ ଏଜୁକେସନ୍ କ'ଣ? କିଏ? ପେଷ୍ଟାଲୋଜି କ'ଣ କହିଲେ? ପେଷ୍ଟାଲୋଜିଙ୍କ ମତରେ education is a natural, harmonious and progressive development of man's innate power. ଠିକ୍ ଅଛି। ଦେଖ, education is a natural, harmonious and progressive development of man's innate powers. ଠିକ୍ ଅଛି। ଦେଖ, ମୁଁ ଏବେ ଓଡ଼ିଆରେ ବୁଝେଇ ଦେଉଛି ପେଷ୍ଟାଲୋଜି କ'ଣ କହିଲେ। ପେଷ୍ଟାଲୋଜିଙ୍କ ମତରେ ଶିକ୍ଷା ହେଉଛି ମଣିଷର ନୂତନ ଶକ୍ତିର ଏକ ପ୍ରାକୃତିକ, ଠିକ୍ ଅଛି, ନ୍ୟାଚୁରାଲ ମାନେ କ'ଣ? ନ୍ୟାଚୁରାଲ ମାନେ ପ୍ରାକୃତିକ, ହଁ ନା ନାହିଁ? ହାରମୋନିୟସ୍ ମାନେ ସୁସଙ୍ଗତ, ହଁ ନା ନାହିଁ? ସୁସଙ୍ଗତ ଓ ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟ, ଠିକ୍ ଅଛି, ପ୍ରଗତିଶୀଳ ବିକାଶ। ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟ ମାନେ ପ୍ରଗତିଶୀଳ ବିକାଶ। ଠିକ୍ ଅଛି। ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟ ଅଫ୍ ମେନ୍ସ, ଠିକ୍ ଅଛି, ମନୁଷ୍ୟର କ'ଣ ନୂତନ ଶକ୍ତିର, ଠିକ୍ ଅଛି, ନୂତନ ଶକ୍ତିର ପ୍ରାକୃତିକ, ସୁସଙ୍ଗତ ଆଉ ପ୍ରଗତିଶୀଳ ବିକାଶକୁ ଆମେ କହିବା ଏଜୁକେସନ୍। କାହା ମତରେ? ପେଷ୍ଟାଲୋଜିଙ୍କ ମତରେ। ବୁଝିପାରିଲ? ତାପରେ ଲାଷ୍ଟ କିଏ କହିଲେ? ସ୍ପେନ୍ସର କ'ଣ କହିଲେ? ସିଏ କହିଲେ ଏଜୁକେସନ୍ is complete living. ଠିକ୍ ଅଛି। ଏଜୁକେସନ୍ is complete living ମାନେ ଶିକ୍ଷା ହେଉଛି ସମ୍ପୂର୍ଣ୍ଣ ଜୀବନ୍ତ, ମାନେ ଆମେ ଯାହା କରୁଛେ, ଯାହା ଦେଖୁଛେ, ଯାହା ଶୁଣୁଛେ, ସବୁ ଇଏ ତାଙ୍କ ମତରେ ଏ ସବୁ ହେଉଛି ଶିକ୍ଷା। ଠିକ୍ ହେଉଛି କ'ଣ? ଶିକ୍ଷା ହେଉଛି ସମ୍ପୂର୍ଣ୍ଣ ଜୀବନ୍ତ। ବୁଝିହେଲା? ଦେଖ ପିଲାମାନେ, ଏତିକି କ'ଣ ତୁମର ସରିଲା। ଏବେ କ'ଣ ମିନିଂ ଅଫ୍ ଏଜୁକେସନ୍, ଠିକ୍ ଅଛି, ଆଉ ଡେଫିନେସନ୍ ଅଫ୍ ଏଜୁକେସନ୍, ଠିକ୍ ଅଛି। ଏତିକି ତୁମେ ଲେଖି ସାରିଲା ପରେ ଏବେ ଆମେ କେଉଁଠିକି ଯିବା? ଏବେ ଆମେ ଯିବା ସ୍କୋପ୍ ଅଫ୍ ଏଜୁକେସନ୍। ଠିକ୍ ଅଛି। Scope of education. Scope of education ମାନେ କ'ଣ ପିଲାମାନେ? ସ୍କୋପ୍ ମାନେ କ'ଣ କିରେ? ସ୍କୋପ୍ର ଓଡ଼ିଆ ଅର୍ଥ ହେଉଛି ପରିସର। ଠିକ୍ ଅଛି। ଶିକ୍ଷାର ପରିସର, ହଁ ନା ନାଇଁ? ଇଏ ହେଉଛି ଶିକ୍ଷାର ପରିସର ହେଲା। ଦେଖିବା, education is a comprehensive concept which comprehends the knowledge obtained through newspaper, radio, TV and other means. ଠିକ୍ ଅଛି। In addition to the formal education provided in colleges. ହେଲା। ସ୍କୋପ୍ ଅଫ୍ ଏଜୁକେସନ୍ ଦେଖ ପିଲାମାନେ, ଶିକ୍ଷା ହେଉଛି ଏକ ବିସ୍ତୃତ ଧାରଣା। ଠିକ୍ ଅଛି। କମ୍ପ୍ରେହେନ୍ସିଭ୍ କନସେପ୍ଟ ମାନେ ବିସ୍ତୃତ ଧାରଣା। ଠିକ୍ ଅଛି। ବିସ୍ତୃତ ଧାରଣା। ଠିକ୍ ଅଛି। Comprehensive concept which comprehends the knowledge, ଠିକ୍ ଅଛି, ଯାହା କ'ଣ ପିଲାମାନେ ଦେଖ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ହଁ ନା ନାଇଁ, ଟେଲିଭିଜନ ଆଉ ଅନ୍ୟାନ୍ୟ ଅର୍ଥ ମାଧ୍ୟମରେ ଦେଖ, ଆଉ ଆଣ୍ଡ ଅଦର ମିନ୍ସ ମାନେ କ'ଣ, ଅନ୍ୟାନ୍ୟ ଅର୍ଥରେ ଆମ କଲେଜ ଗୁଡ଼ାକରେ, ଠିକ୍ ଅଛି, କଲେଜ ଗୁଡ଼ାକରେ, ଠିକ୍ ଅଛି, ଯେଉଁ ସାଧାରଣ ଶିକ୍ଷା ଗୁଡ଼ା ଦିଆଯାଉଛି, ଠିକ୍ ଅଛି, କଲେଜ ଗୁଡ଼ିକରେ ପ୍ରଦାନ କରାଯାଉଥିବା ଆନୁଷ୍ଠାନିକ ଶିକ୍ଷା, ଠିକ୍ ଅଛି, କଲେଜ ଗୁଡ଼ାକରେ ଦିଆଯାଉଥିବା, ପ୍ରୋଭାଇଡ଼ ମାନେ ଦିଆଯାଉଥିବା ଆନୁଷ୍ଠାନିକ ଶିକ୍ଷାକୁ ବୁଝାଇଥାଏ। ଠିକ୍ ଅଛି ପିଲାମାନେ। ତ ଏଠି କ'ଣ ଲେଖିଲା? Briefly the scope of education is follow. ଠିକ୍ ଅଛି। ଆମେ ନେକ୍ସଟ ସ୍ଲାଇଡ଼୍ରେ ଡିଟେଲ୍ସରେ ଆମେ କ'ଣ ସ୍କୋପ୍ ଅଫ୍ ଏଜୁକେସନ୍ ବିଷୟରେ ଆଉ ମଧ୍ୟ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ରହିଲା? ପ୍ରଥମେ ରହିଲା କ'ଣ? ଜେନେରାଲ ଏଜୁକେସନ୍। ଏ ହେଉଛି ସ୍କୋପ୍ 1, ସ୍କୋପ୍ 2, ଏମିତି ପଏଣ୍ଟ କରିକି ଲେଖିବା ପ୍ରଥମେ ହେଲା ଜେନେରାଲ ଏଜୁକେସନ୍। ସ୍କୋପ୍ ଅଫ୍ ଏଜୁକେସନ୍ରେ ପ୍ରଥମରେ ରହିଲା ଜେନେରାଲ ଏଜୁକେସନ୍। ଏଠି କ'ଣ ଦେଲା? It aims at developing the general qualities of the child so that its personality can develop and it can become capable of adjusting to its environment. ବୁଝିହେଲା? ଥରେ ପଢ଼ିକି ଦେଖ, ବୁଝିପାରୁଛ? ଦେଖ, ଯଦି ବୁଝି ନ ପାରୁଛ, ମୁଁ ଏବେ କହିଦେଉଛି, ଓଡ଼ିଆରେ ଦେଖ କହିଦେଉଛି। ଜେନେରାଲ ଏଜୁକେସନ୍ ମାନେ ସାଧାରଣ ଶିକ୍ଷା, ସାଧାରଣ ଶିକ୍ଷା, ହଁ ନା ନାଇଁ? ସାଧାରଣ ଶିକ୍ଷା। ଦେଖ, ସାଧାରଣ ଶିକ୍ଷା କ'ଣ କହୁଛି? ଏହା ଶିଶୁର ସାଧାରଣ ଗୁଣଗୁଡ଼ିକର ବିକାଶ ପାଇଁ ଲକ୍ଷ୍ୟ ରଖିଛି। ଠିକ୍ ଅଛି? ସାଧାରଣ ଶିକ୍ଷାଟା ଶିଶୁର ସାଧାରଣ ଗୁଣ ବିକାଶରେ ତାର ଲକ୍ଷ୍ୟ ହେଉଛି ଶିଶୁର ସାଧାରଣ ଗୁଣଗୁଡ଼ିକର ବିକାଶ କରିବା, ଯାହାଦ୍ୱାରା ଏହାର ବ୍ୟକ୍ତିତ୍ୱ ବିକାଶ ହୋଇପାରିବ, ହଁ ନା ନାଇଁ? ଯେହେତୁ ତାର ସାଧାରଣ ଗୁଣର ବିକାଶ ଘଟିବ, ତାହେଲେ ତାର ବ୍ୟକ୍ତିତ୍ୱ ମଧ୍ୟ ବିକାଶ ଘଟିବ, ହଁ ନା ନାଇଁ? ଏବଂ ଏହାର ପରିବେଶ ସହିତ ସଜାଡ଼ିବାର ସକ୍ଷମ ମଧ୍ୟ, ସେ କେମିତି ତା ପରିବେଶ ସହିତ ଖାପ ଖୁଆଇ ଚଳିପାରିବ ଶିଶୁଟି, ସେଇ ବିଷୟରେ ମଧ୍ୟ କ'ଣ ସାଧାରଣ ଶିକ୍ଷାରେ ସେ ବୁଝିପାରିବ, ପଢ଼ିପାରିବ, ସେଇ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ବୁଝିଲା ପିଲାମାନେ? ସାଧାରଣ ଶିକ୍ଷାଟା ହେଉଛି କ'ଣ? ସାଧାରଣ ଶିକ୍ଷାଟି ହେଉଛି ଶିଶୁର ସାଧାରଣ ଗୁଣକୁ ସେ ବଢ଼େଇବ, ବିକାଶ କରିବ, ହଁ ନା ନାଇଁ? ଯେତେବେଳେ ଶିଶୁର ସାଧାରଣ ଗୁଣ ବଢ଼ିବ, ଠିକ୍ ଅଛି, ସାଧାରଣ ଗୁଣ ଯେତେବେଳେ ବଢ଼ିବ, ତାର କ'ଣ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ଘଟିବ, ହଁ ନା ନାଇଁ? ତାର ବ୍ୟକ୍ତିତ୍ୱର ମଧ୍ୟ ବିକାଶ ଘଟିବ, ହଁ ନା ନାଇଁ? ତ ତାର ବ୍ୟକ୍ତିତ୍ୱର ବିକାଶ ଘଟି ସାରିଲା ପରେ ମଧ୍ୟ ସେ କ'ଣ ତା ପରିବେଶ ସହିତ କେମିତି ଖାପ ଖୁଆଇ ଚଳିପାରିବ, ସେଇ ବିଷୟରେ ଆମେ କ'ଣ ଜେନେରାଲ ଏଜୁକେସନ୍ କହୁଛି। ଠିକ୍ ଅଛି? ତାପରେ ସେକେଣ୍ଡ ପଏଣ୍ଟ କ'ଣ ପିଲାମାନେ? ସେକେଣ୍ଡ ପଏଣ୍ଟ ହେଉଛି ସ୍ପେସିଫିକ୍ ଏଜୁକେସନ୍। ଠିକ୍ ଅଛି? ସ୍ପେସିଫିକ୍ ଏଜୁକେସନ୍ ମାନେ କ'ଣ? ନିର୍ଦ୍ଦିଷ୍ଟ ଶିକ୍ଷା। ଠିକ୍ ଅଛି? ଏଇଟା ଗୋଟେ, ସେଟା କ'ଣ? ସେଟା ଥିଲା ସାଧାରଣ ଥିଲା, ଏଇଟା ହେଇଯିବ ନିର୍ଦ୍ଦିଷ୍ଟ ଶିକ୍ଷା। ଠିକ୍ ଅଛି? ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ ଶିକ୍ଷା, ନିର୍ଦ୍ଦିଷ୍ଟ ଶିକ୍ଷା। ବୁଝିଲା? ଦେଖାଯାଉଛି ନା ନାଇଁ ପିଲାମାନେ? ଦେଖାଯାଉଛି ଟି? ନିର୍ଦ୍ଦିଷ୍ଟ ଶିକ୍ଷା। ଦେଖ, specific education plays a very important role in a nation's development. ଠିକ୍ ଅଛି? Because it provide specially trained personnel and every field who can serve society and enhance the welfare of the nation. ଠିକ୍ ଅଛି? ବୁଝିଲା? ଏକ ଦେଶର ବିକାଶରେ ନିର୍ଦ୍ଦିଷ୍ଟ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଠିକ୍ ଅଛି? ଗୋଟିଏ ଦେଶର ବିକାଶରେ, ଠିକ୍ ଅଛି, ସ୍ପେସିଫିକ୍ ଏଜୁକେସନ୍ ବା ନିର୍ଦ୍ଦିଷ୍ଟ ଶିକ୍ଷା ଗୋଟିଏ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହା ପ୍ରତ୍ୟେକ କ୍ଷେତ୍ରରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କର୍ମଚାରୀ ଯୋଗାଇଥାଏ। ଠିକ୍ ଅଛି? ସ୍ପେସିଫିକ୍ ଏଜୁକେସନ୍ରେ କ'ଣ, ସେଇ ପାଠ ଉପରେ ଯେଉଁମାନେ ସ୍ପେଶାଲି ସେମାନେ ଷ୍ଟଡି କରିଥିବେ, ତାଲିମ ପ୍ରାପ୍ତ କର୍ମଚାରୀମାନଙ୍କୁ ସେ ଯୋଗାଇଥାଏ, ଯେଉଁମାନେ ସମାଜର ସେବା କରିପାରିବେ, ହଁ ନା ନାଇଁ? ସମାଜର ଯେଉଁମାନେ ସେବା କରିପାରିବେ ଆଉ ଦେଶକୁ, ଦେଶର କଲ୍ୟାଣରେ ବଢ଼େଇ ପାରିବେ। ଠିକ୍ ଅଛି? ବୁଝିଲା? ସ୍ପେସିଫିକ୍ ଏଜୁକେସନ୍ ମାନେ କ'ଣ? ଏହା ଗୋଟିଏ ଦେଶର କ'ଣ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସ୍ପେଶାଲ ଏଜୁକେସନ୍ଟା, ସ୍ପେସିଫିକ୍ ଏଜୁକେସନ୍ଟା। ଠିକ୍ ଅଛି? ଆଉ କାହିଁକି ନା ଏଠି ତାଲିମ ପ୍ରାପ୍ତ କର୍ମଚାରୀମାନଙ୍କୁ ଯୋଗାଇ ଦେଇଥାଏ, ଯେଉଁମାନେ କି ସମାଜର ସେବା ମଧ୍ୟ କରିପାରିବେ ଆଉ ଦେଶର କଲ୍ୟାଣରେ ମଧ୍ୟ ଅନେକ ଗୁଡ଼ିଏ ସାହାଯ୍ୟ କରିପାରିବେ। ସେଥିପାଇଁ ସ୍ପେସିଫିକ୍ ଏଜୁକେସନ୍ଟା ଗୋଟେ ନେସନ୍ ପାଇଁ ନିହାତି ଦରକାର। ତାପରେ ସ୍କୋପ୍ ଥାର୍ଡ଼ କ'ଣ ଅଛି ପିଲାମାନେ? ଫିଲୋସଫି ଅଫ୍ ଏଜୁକେସନ୍। ଠିକ୍ ଅଛି? ଶିକ୍ଷାର ଦାର୍ଶନିକ ପରିସର, ଶିକ୍ଷାର ଦାର୍ଶନିକ ପରିସର। ଠିକ୍ ଅଛି? ଫିଲୋସଫି ଅଫ୍ ଏଜୁକେସନ୍, ଶିକ୍ଷାର ଦାର୍ଶନିକ ପରିସର। ଏଠି କ'ଣ ଦେଲା? Philosophy determines all the aspects of education, nature of education, curriculum, method of teaching, evaluation, etc. ଠିକ୍ ଅଛି? And education makes them practical. ଦେଖ ପିଲାମାନେ, ଫିଲୋସଫି ଏଠି କ'ଣ? ଫିଲୋସଫି ହେଉଛି determine all the aspects of education, ମାନେ ଶିକ୍ଷାର ସମସ୍ତ ଦିଗକୁ ନିର୍ଣ୍ଣୟ କରେ। କିଏ? ଫିଲୋସଫି। ଫିଲୋସଫିଟା ଶିକ୍ଷାର ସମସ୍ତ ଦିଗକୁ ନିର୍ଣ୍ଣୟ କରିଥାଏ। ଦେଖ ପିଲାମାନେ, ନେଚର ଅଫ୍ ଏଜୁକେସନ୍। ଠିକ୍ ଅଛି? ନେଚର ଅଫ୍ ଏଜୁକେସନ୍ ମାନେ ଶିକ୍ଷାର ପ୍ରକୃତି। ଦେଖ, ପ୍ରଥମେ ହେଲା ଶିକ୍ଷାର ପ୍ରକୃତି। ଠିକ୍ ଅଛି? ତାପରେ କ'ଣ ଦେଲା ପିଲାମାନେ? କରିକୁଲମ୍। କରିକୁଲମ୍ ମାନେ କ'ଣ? ପାଠ୍ୟକ୍ରମ, ହଁ ନା? ପାଠ୍ୟକ୍ରମ। ତାପରେ ଦେଲା ମେଥଡ଼ ଅଫ୍ ଟିଚିଂ, ହଁ ନା ନାଇଁ? ଶିକ୍ଷାଦାନର ପଦ୍ଧତି, ଶିକ୍ଷାଦାନର ପଦ୍ଧତି, ହଁ ନା ନାଇଁ? ତାପରେ ଇଭାଲୁଏସନ୍। ଇଭାଲୁଏସନ୍ ମାନେ ମୂଲ୍ୟାଙ୍କନ, ମୂଲ୍ୟାଙ୍କନ, ହଁ ନା ନାଇଁ? ଦେଖ ପିଲାମାନେ, ଫିଲୋସଫି କ'ଣ? ଶିକ୍ଷାର ଆମର ସମସ୍ତ ଦିଗକୁ ନିର୍ଣ୍ଣୟ କରିଥାଏ, ଯେଉଁଟାକି ଶିକ୍ଷାର ପ୍ରକୃତି ହେଲା, ପାଠ୍ୟକ୍ରମ, ଶିକ୍ଷାଦାନର ପଦ୍ଧତି, ମୂଲ୍ୟାଙ୍କନ, ଏଇସବୁ ଦିଗ ଉପରେ ଇଏ କ'ଣ ଫିଲୋସଫିଟା ତାର କ'ଣ ତାର ଦିଗ ନିର୍ଣ୍ଣୟ କରେ। And education makes them practical. ଠିକ୍ ଅଛି? ଏବଂ ଶିକ୍ଷା ଏମାନଙ୍କୁ କ'ଣ ପ୍ରାକ୍ଟିକାଲି ଦେଖାଇଥାଏ। ଠିକ୍ ଅଛି? Education makes them practical. ବହୁତ ସହଜ, ହଁ ନା ନାଇଁ? ଏତିକି ଖାଲି ପଏଣ୍ଟ ମନେ ରଖିଦେଲେ କ'ଣ ଶିକ୍ଷାର ପ୍ରକୃତି ମାନେ କ'ଣ, nature of education, curriculum, method of teaching, evaluation ମାନେ ସରିଲା, ଫିଲୋସଫି ଅଫ୍ ଏଜୁକେସନ୍ ଖତମ। ଠିକ୍ ଅଛି? ତାପରେ ନେକ୍ସଟ ପଏଣ୍ଟ କ'ଣ? ସୋସିଓଲୋଜି ଅଫ୍ ଏଜୁକେସନ୍। ଠିକ୍ ଅଛି?
ସୋସିଓଲୋଜି ମାନେ କ'ଣ? ସମାଜ। ଦେଖ ପିଲାମାନେ, ଆମର କ'ଣ ଶିକ୍ଷା ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି, ଠିକ୍ ଅଛି? ଶିକ୍ଷାର ସମାଜ ଉପରେ ଦେଖିବା। ଏଇ ପଏଣ୍ଟଟା ଟୋଟାଲି ଏ ବିଷୟରେ କରୁଛି, ହଁ ନା ନାହିଁ? ଶିକ୍ଷା ଦ୍ୱାରା ଆମ ସମାଜର କ'ଣ ବେନିଫିଟ୍ ହେଉଛି, କ'ଣ କେମିତି ହେଉଛି, ଦେଖ ଏଠି ପଢ଼ିବା ଆମେ। Sociology of education may be defined briefly as a study of relation between education and society. ଠିକ୍ ଅଛି। This branch of study deals with the aims of education, method of teaching, economy, cultural and religious force of the society in which they take place. ଠିକ୍ ଅଛି। ଦେଖ, ଶିକ୍ଷା ଏବଂ ସମାଜ ମଧ୍ୟରେ ସମ୍ପର୍କର ଅଧ୍ୟୟନ ଭାବରେ ଶିକ୍ଷାର ସାମାଜିକ ବିଜ୍ଞାନ ସଂକ୍ଷେପରେ ବ୍ୟାଖ୍ୟା କରାଯାଇପାରେ। ଠିକ୍ ଅଛି। ଶିକ୍ଷା ଆଉ ସମାଜ ମଧ୍ୟରେ କ'ଣ, ଶିକ୍ଷା ଆଉ ସମାଜ ଭିତରେ ଆମେ ଏଇଟା କରିକି ମଧ୍ୟରେ ସମ୍ପର୍କର ଅଧ୍ୟୟନ କରିକି ଆମେ ଶିକ୍ଷାର ସାମାଜିକ ବିଜ୍ଞାନ ସଂକ୍ଷେପରେ ବ୍ୟାଖ୍ୟା କରିପାରିବା। ଅଧ୍ୟୟନର ଏହି ଶାଖା ଶିକ୍ଷାର ଲକ୍ଷ୍ୟ, ଠିକ୍ ଅଛି, ଏମ୍ ଅଫ୍ ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାଦାନର ପ୍ରଣାଳୀ, ମେଥଡ଼ ଅଫ୍ ଟିଚିଂ, ହଁ ନା ନାହିଁ? ସମାଜର କ'ଣ, ଇକୋନୋମି ମାନେ କ'ଣ? ଅର୍ଥ, ଠିକ୍ ଅଛି, ଅର୍ଥନୀତି, ଇକୋନୋମି ମାନେ ଅର୍ଥନୀତି, କଲଚରାଲ ମାନେ ସାଂସ୍କୃତିକ ଏବଂ ରିଲିଜିୟସ୍ ଏବଂ ଧାର୍ମିକ ଶକ୍ତି ସହିତ କାର୍ଯ୍ୟ କରେ। ଠିକ୍ ଅଛି ପିଲାମାନେ, ଶକ୍ତି ସହିତ କାର୍ଯ୍ୟ କରିଥାଏ। ଠିକ୍ ଅଛି। ଏଠି ମଧ୍ୟ କେତେ ଗୁଡ଼ିଏ ପଏଣ୍ଟ ରହିଲା: aims of education, method of teaching, economy, cultural and religious. Sociology of ଏଜୁକେସନ୍ରେ ଏତିକି ରହିବ। ନେକ୍ସଟ କ'ଣ ଅଛି? ଏଜୁକେସନ୍ ସାଇକୋଲୋଜି, ହଁ ନା ନାଇଁ? ମନୋବିଜ୍ଞାନ ପରିସର। ଠିକ୍ ଅଛି। ଏଜୁକେସନ୍ ସାଇକୋଲୋଜି ମାନେ ଶିକ୍ଷା ଉପରେ ମନୋବିଜ୍ଞାନ ପରିସର। ଠିକ୍ ଅଛି ପିଲାମାନେ, ଦେଖିବା। Teachers at present should be equipped with those psychological skill and competencies which are badly needed for the guidance of learning growth of the child. ଠିକ୍ ଅଛି ପିଲାମାନେ, ଯଦି ଏହାର ତୁମକୁ PDF ଯଦି ଦରକାର ନୋଟ୍, ତାହେଲେ ଟେଲିଗ୍ରାମକୁ ଆସିଯାଅ। ଠିକ୍ ଅଛି। ଟେଲିଗ୍ରାମ ମୁଁ ଲିଙ୍କରେ ପ୍ରୋଭାଇଡ଼ କରିଦେବି, ସେଇଠି ତୁମର PDF ମିଳିଯିବ। ଠିକ୍ ଅଛି। ନୋଟ୍ର PDF ମିଳିଯିବ, ସେଠୁ ତୁମେ ଡାଉନଲୋଡ଼ କରିକି ପଢ଼ିପାରିବ। ବୁଝିହେଲା? ଠିକ୍ ଅଛି। ଦେଖ, ବର୍ତ୍ତମାନ ଶିକ୍ଷକମାନେ ସେହି ସାମାଜିକ ଦକ୍ଷତା ଏବଂ ଦକ୍ଷତା ସହିତ ସଜ୍ଜିତ ହେବାର ଉଚିତ, ଯାହା ଶିକ୍ଷାର ମାର୍ଗଦର୍ଶନ ଶିଶୁର ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ଆବଶ୍ୟକ। ବୁଝିଲା ପିଲାମାନେ? ଯେଉଁଟା ଶିଶୁର ବୃଦ୍ଧି ପାଇଁ ଆଉ ଶିଶୁର ଅଭିବୃଦ୍ଧି ପାଇଁ ଆଉ ଶିକ୍ଷା ଦର୍ଶନ ପାଇଁ, ଶିକ୍ଷାର ମାର୍ଗଦର୍ଶନ ପାଇଁ ଯେଉଁଟା ନିହାତି ଦରକାର, ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ସେହିପରି ଭାବରେ ମାନସିକ ଦକ୍ଷତା ସେମାନଙ୍କର ରଖିବା ଉଚିତ। ସେହିପରି ଭାବରେ ସେମାନେ ପାରଙ୍ଗମ କରିବା, ତାଙ୍କୁ ସେମିତି ଟ୍ରେନ୍ କରିବା ଉଚିତ। ଠିକ୍ ଅଛି। ଏଜୁକେସନ୍ ସାଇକୋଲୋଜିରେ ସେଗୁଡ଼ାକ ବିଷୟରେ ଆମେ ପଢ଼ିବା, ମାନେ ସେଗୁଡ଼ିକ ବିଷୟରେ ଜାଣିପାରିବା। ଠିକ୍ ଅଛି। କାରଣ କ'ଣ ଗୋଟେ ଶିଶୁକୁ କେମିତି ଭାବରେ ତା'ର ଡେଭଲପମେଣ୍ଟ ହେଇପାରିବ, କେମିତି ତା'ର ପଢ଼ା ଉପରେ ଧ୍ୟାନ ରହିବ, ଠିକ୍ ଅଛି, ତାର ସେ କେମିତି ସବୁ କଥା ଶିଖିବ, କେମିତି ପାଠରେ ମନ ଲଗେଇବ, ସେଇ ସବୁ ବିଷୟରେ ଯଦି ଟିଚର ଯଦି ନ ଜାଣିବ, ଆଉ କିଏ ଜାଣିବ? ହଁ ନାଇଁ? ସେମିତି ତ ଟିଚରକୁ ସେମିତି ସ୍କିଲ୍ ଉପରେ ଧ୍ୟାନ ଦେଇକି ତାଙ୍କୁ ଟ୍ରେନ୍ କରାଯିବ। ତାପରେ ସେମାନେ କ'ଣ ଶିଶୁମାନଙ୍କୁ ମଧ୍ୟ ସେମିତି ଡେଭଲପମେଣ୍ଟ ଉପରେ ଧ୍ୟାନ ଦେବେ। ତ ଲାଷ୍ଟ ତାପରେ କ'ଣ ରହିଲା? ଶେଷ ସ୍କୋପ୍ ଅଫ୍ ଏଜୁକେସନ୍ କ'ଣ ପିଲାମାନେ? ଇକୋନୋମିକ୍ସ ଅଫ୍ ଏଜୁକେସନ୍। ଠିକ୍ ଅଛି। ଶିକ୍ଷାର ଅର୍ଥନୀତି। ଠିକ୍ ଅଛି। ଶିକ୍ଷାର ଅର୍ଥନୀତି ଏଇଟା କ'ଣ କହିଲା ପିଲାମାନେ? It helps for the teachers to understand the demand of education, returns in education, problem of financing education, etcetera. ଠିକ୍ ଅଛି। ଏହା ଶିକ୍ଷକମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କ'ଣ ରିଟର୍ଣ୍ଣର ଚାହିଦା, ଶିକ୍ଷାର ଆର୍ଥିକ ସମସ୍ୟା ଇତ୍ୟାଦି ବୁଝିବାରେ ସାହାଯ୍ୟ କରେ। ହଁ ନା ନାହିଁ? ଏହା କ'ଣ ଶିକ୍ଷକମାନଙ୍କୁ ଶିକ୍ଷା କ୍ଷେତ୍ରରେ କ'ଣ ରିଟର୍ଣ୍ଣ ଇନ୍ ଏଜୁକେସନ୍ ମାନେ କ'ଣ ଫିରୁଛି, ଶିକ୍ଷା ଦେବା ଫଳରେ କ'ଣ ଫିରୁଛି, ତା'ର ମୂଲ୍ୟବୋଧ ହେବା ନିହାତି ଦରକାର କ'ଣ ଶିକ୍ଷକମାନଙ୍କୁ, ଏବଂ ଶିକ୍ଷାର ଅର୍ଥନୈତିକ ସମସ୍ୟା ଇତ୍ୟାଦି ଉପରେ ବୁଝିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ପ୍ରୋବ୍ଲେମ୍ ଅଫ୍ ଫାଇନାନ୍ସିଂ, ଠିକ୍ ଅଛି, ଯାହା ଅସୁବିଧା ହେଲା କ'ଣ ଅର୍ଥନୈତିକ ଦୃଷ୍ଟିରୁ ଶିକ୍ଷା ଉପରେ, ତାକୁ ମଧ୍ୟ ଷ୍ଟଡି କରିବା ନିହାତି ଦରକାର। କାହାକୁ? ଟିଚର୍ସମାନଙ୍କୁ। ଠିକ୍ ଅଛି। ତ ଏଇସବୁ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ତ ପିଲାମାନେ, ଏଠି ଏତିକିରେ ତୁମର ଏଇ କ୍ୱେଶ୍ଚିନ୍ ଶେଷ ହେଲା। Thank you for watching this video. ଠିକ୍ ଅଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ, ସେୟାର ମଧ୍ୟ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଆସିଛ। ଆଉ ଇଏ ମୁଁ ଏବେ କହିଲି ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଇଏ ଆମର, ଏଠି ତୁମକୁ PDF ସବୁ ମିଳିବ। ଠିକ୍ ଅଛି। PDF ମିଳିବ।
PPT ମିଳିବ, ସବୁ ମିଳିବ। ଆଉ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଟେଲିଗ୍ରାମରେ ପାଇଯିବ ତୁମେ। ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଉ ଯାହା ବି ଯେଉଁଠି ବି ଡାଉଟ୍ ହେଲା, ଆପଣମାନେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? କମେଣ୍ଟରେ କୁହନ୍ତୁ, ଆମେ ସେଇ ଅନୁସାରେ ଭିଡ଼ିଓକୁ ଆରମ୍ଭ କରିବା, ସେଇ ଅନୁସାରେ କ୍ଲାସ୍କୁ ଆଗେଇ ବଢ଼ିବା। ତାପରେ ମୁଁ ପୁଣି ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆପଣମାନଙ୍କ ସହିତ ପୁଣି ନେକ୍ସଟ କ୍ଲାସ୍ରେ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହ ସମସ୍ତେ, ଠିକ୍ ଅଛି? ଆମେ ପୁଣି ଆଉ ଗୋଟେ କ୍ଲାସ୍ରେ ଭେଟ ହେବା। ତ ସେ ପର୍ଯ୍ୟନ୍ତ ବାଏ, thank you.